ଆସନ୍ତା ବର୍ଷ ମେ 12 ତାରିଖରେ ହେବ ଓଜେଇଇ। ଜାନୁଆରୀ 25ରୁ ଏଥିପାଇଁ ଅନଲାଇନ୍ ଯୋଗେ ଆବେଦନ ଆରମ୍ଭ ହେବ। ଅନଲାଇନ୍ରେ ଆବେଦନର ଶେଷ ତାରିଖ ରହିଛି ମାର୍ଚ୍ଚ 25। ଆବେଦନକାରୀ ଏପ୍ରିଲ 20ରେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିବେ। ସେହିପରି ଜୁଲାଇ 21 ତାରିଖରେ ହେବ special OJEE। Policy planning board ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଓଜେଇଇ ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦ ଏହି ସୂଚନା ଦେଇଛନ୍ତି। ସେହିପରି ଆସନ୍ତା ବର୍ଷରୁ ପିଜି କୋର୍ସ ପାଇଁ ଅନଲାଇନ୍ରେ ଏଣ୍ଟ୍ରାନ୍ସ ହେବ ବୋଲି ମଧ୍ୟ ନିଷ୍ପତ୍ତି ହୋଇଛି।
ସବୁ ବର୍ଷ ପରି ଆମର ସେକେଣ୍ଡ ସଣ୍ଡେ ଅଫ୍ ମେ ସେତେବେଳେ ଆମେ ଫାଷ୍ଟ ଓଜେଇଇ କରିବୁ ଏବଂ ଥାର୍ଡ଼ ସଣ୍ଡେ ଅଫ୍ ଜୁଲାଇ ସେଠି ସ୍ପେଶାଲ ଓଜେଇଇ ହେବ। ପ୍ରସ୍ତାବ ରଖିଛୁ ଯେ ଆଗାମୀ ବର୍ଷରେ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଅଛି for PG courses, MTech, MBA, MCA, M Pharma, ଯେଉଁ ସବୁ ପିଜି କୋର୍ସ ପାଇଁ ଅଛି, ସେଟାକୁ ଅନଲାଇନ୍ ଏକ୍ଜାମିନେସନ୍ କରିବୁ।
ଓଡ଼ିଶା ବାହାରେ ମଧ୍ୟ କରାଯାଉ, ଯଦ୍ୱାରା କି ଓଡ଼ିଶାକୁ ବେଶୀ ପିଲା ଆସିବେ। ଆଗରୁ ଯେମିତି ପିଲା ଆସୁଥିଲେ ସେମିତି ଆସନ୍ତୁ ଏବଂ ଆମେ କେମିତି ଏଇଟା ରୁରାଲରେ ପହଞ୍ଚାଇ ପାରିବା, ଯେମିତି ରୁରାଲ ପିଲାମାନେ ମଧ୍ୟ ଅଧିକା ପରୀକ୍ଷା ଦେଇପାରିବେ। ଆମେ ସମସ୍ତେ ରେସ୍ପନ୍ସିବଲ୍, କାରଣ ଗଭର୍ଣ୍ଣମେଣ୍ଟ ବ୍ରାଣ୍ଡରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କଲେ ପିଲାଙ୍କର ଫେଥ୍ ଟିକେ ବଢ଼େ।